ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁନାନ ଜେଜେମାସ୍ ଲାଇଫ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ବୁଧବାର। ଆଜି ତ ଦିନ ସାରା ବହୁତ କାମ, କାହିଁକିନା କାଲି ହେଉଛି ସୁଦଶା ବ୍ରତକୁ ଦଶହରା ସୋମନାଥ ବ୍ରତ ଉଦଯାପନ। ତ ଚାଲନ୍ତୁ ଦେଖନ୍ତୁ, ଏପଟେ ପୁଅ ଛୋଟବେଳେ ବସିକି ତା ଭିତରେ ଯାଉଥିଲା ବୋଲି ଏବେ ବଡ଼ ହେଇଗଲାଣି, କହୁଛି ବାବା ମୋତେ ଏଥିରେ ବସେଇକି ଟେକ, ଟେକିକି ନିଅ। କେତେ ଖୁସି ହେଇଯାଉଛି। କିନ୍ତୁ ଏବେ ତ ବଡ଼ ହେଇଗଲାଣି, ଏଥିରେ ବସିପାରୁନି। ତ ବାବାଙ୍କ ହାତ ନାଲି ପଡ଼ିଗଲା ତାକୁ ଟେକିକି। ତଥାପି କହୁଛି ମୋତେ ଆଉ ଟିକେ ଟେକି ଟିକେ ଦାଣ୍ଡ ଘରକୁ ନେଇଯାଅ। ହଉ, ପ୍ଲିଜ୍ ପ୍ଲିଜ୍ ନେଇଯାଅ ଟିକେ ଟେକିକି। ତ ସେ ଛୋଟବେଳେ ସିନା ତା ଭିତରେ ବସିକି ଛୋଟିଆ ହେଇଯାଉଥିଲା, ଏବେ ବଡ଼ ହେଇଗଲାଣି, ଆଉ କ'ଣ ହେଉଛି ତା ଭିତରେ ଧରୁଛି ସେ? ତଥାପି ତାର ମନ ବୁଝୁନି, ସେ କହୁଛି ମୋତେ ଟିକେ ଟେକିକି ନିଅ। ତ ତା ବାବା ତାକୁ ଟେକି ଟେକିକା ଆଣିକି ଦାଣ୍ଡ ଘରେ ଛାଡ଼ିଦେଲେ। ଟେକି ହେଉନି, କାହିଁକିନା ବ୍ୟାଗର ଫିତା ଗୁଡ଼ାକ ପୁରା ସରୁ ଯେହେତୁ ହାତ କାଟୁଛି। କହୁଛି ହଉ ବାବା, ମୋତେ ଟେକି ନିଅ, ଟେକି ନିଅ। ତ ବାବା ଶେଷକୁ ତାକୁ ଏମିତି ହିଁ ଟେକିକି ଆଣିକି ଦାଣ୍ଡ ଘରେ ଛାଡ଼ିଦେଲେ। ତା ମନ ଖୁସି ହେଇଗଲା। ଛୋଟବେଳେ ସିନା ହେଇଯାଉଥିଲା, ତ ବଡ଼ ହେଇଗଲାଣି ନା, ଆଉ କ'ଣ ହେଇ ତା ଭିତରେ ସେ ଧରିବ କି? ତ ତା ମନ ଟିକେ ଖୁସି ହେଇଗଲା। ଆଉ ନା ଏଠି ଖାଇକି ଉଠିଲେ ଏବେ 12:20 ସମୟ ହେଲା। ବୋଉ ବି ଏଠି ବସିକି ଖାଉଛନ୍ତି। ବୋଉ ଖାଉଛନ୍ତି ଆଜି ଆମ୍ବୁଲ ରାଇ, ନାନୀ ଘର ଦେଇଥିଲେ। ବୋଉ, କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି? ମୋତେ ବି ଭଲ ଲାଗିଲା। ଆମେ ଯେଉଁ ମହାଳୟା ଶ୍ରାଦ୍ଧକୁ ଦେଇଥିଲେ ଯେ ଆମେ 8 ଦିନ ରଖି 10 ଦିନ ଯାଏଁ ଖାଇଲୁ। ଏବେ ଆଉ ଥରେ ଦେଇଛନ୍ତି ଯେ ଦେଖିବା କେତେ ଦିନ ଯାଉଛି। ଆଜି ଆରମ୍ଭ ହେଲା, କାଲି ଆଉ ଖାଇନଥିଲେ। ତ ପୁଅ ଏଠି କୋଳରେ ଶୋଇଛି। ସେ ଆଉ ଛୋଟ ପିଲା ହେଇଛି, କୋଳରେ ଆଉ ଜାଗା ଧରୁଛି? ସେ ଶୋଇଛି କୋଳରେ, କୋଳରେ ଶୋଇଛି, କୋଳରେ ଶୋଇଛି।
କାଲି ମାରିଦେବୁ, ପରଦିନ ସକାଳୁ ଗଲାବେଳକୁ ନେଇଯିବୁ ଟ୍ୟୁସନ୍।
କୋଳରେ ଶୋଇଛି, ଆଉ ଧରୁନି ଜାଗା। ଉଠିକି ଖାଇବ, ଉଠୁ। ଭାତ, ଡାଲି, ତରକାରୀ, ଦହି, ଉଠୁ, ଖୁଆଇଦେବି, ଖାଇଦେବ ମଧ୍ୟ। ଉଠିଯା, ଉଠିଯା, ଖାଇଦେବା। ଖାଇସାରିକି ଦେଖିବା। ମେଘ ମେଘୁଆ ହେଉଛି, ଖରା ଖରା ହେଉଥିଲା, ମେଘ ମେଘୁଆ ହେଉଛି। ବର୍ଷା ଆଜି ହେଲେ ହୁଅନ୍ତା, କାଲି ପ୍ରବଳ।
ବାତ୍ୟା ଅଛି।
ହୁଁ।
କାଲି କୋଉଦିନ? କାଲି?
କାଲି ଗଲେ 2 ଗଲେ 3 ନା 4?
3, 4।
6, 7, 8, 9, 10।
ବାତ୍ୟା, ପବନ, ଝଡ଼, ବର୍ଷା।
ସେ କହିଲା।
ଉଠୁନ ଧନ, ଖାଇବୁ।
15, 16।
କହୁଥିଲା।
ସେ
ୱାଓ, ଏଠି କେତେ ଫର୍ଚ୍ଚା ଦେଖୁନୁ, ମେଘ ସାଙ୍ଗେ ଧୁଆଁସି ହେଇଛି।
ତ ସାଙ୍ଗମାନେ, ବର୍ଷା ଜୋରରେ ଆସିଲା।
ହେଠି, ହେଠି, ହେଠି। ଏଇ ସେଠିକି ଆଗ ଦେଖ, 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 ସେଠିକି ଆଗ ଦେଖ, ସେଠିକି ଦେଖ, ସେଠିକି ଦେଖ, ଆଉ ସେଠିକି ଦେଖ, ସେଠିକି ଦେଖ, ଏଠିକି ଦେଖ, ଏଠିକି ଦେଖ, ତାପରେ ଏଠିକି ଦେଖ, ଏଠି ଉପରେ ଉପରେ ଦେଖ।
ପୁରା କଳାହାଣ୍ଡିଆ ମେଘ ଉପରେ ଭାସୁଛି, ବଜାଡ଼ି ବଜାଡ଼ି ଦବ କେତେବେଳେ।
ସେଇଠି, ସେଠି ଦେଖ, ସେଠି।
ସବୁଆଡ଼େ ତ ପୁରା।
ଏଠି ସୂର୍ଯ୍ୟ ଲୋ।
ହୁଁ।
ସୂର୍ଯ୍ୟ।
ହୁଁ, ସୂର୍ଯ୍ୟ।
ଉଜାଡ଼ି ବସିଲେ ସୂର୍ଯ୍ୟ ବାହାରି ବାହାରି ଯା।
ପବନ ବହୁତ ଜୋରେ, ବର୍ଷା ବହୁତ ଜୋରେ।
ବର୍ଷା ହେଲେ ସିନା ସୂର୍ଯ୍ୟଟା ଏଠି ବାହାରିଲେଣି, ଦେଖେ, ଏ ବାହାରିଲାଣି।
ହୁଁ, ତ ଆମେ ଆସିଥିଲୁ ଛାତ ଉପରକୁ ଟିକେ, ଛାତରେ କ'ଣ ଶୁଖୁଛି ନେଇଯିବା ନହେଲେ।
ମୁଁ ତ ହିଲ୍ସ ପିନ୍ଧିକି ଆଇଛି ନାନାର ଆଉ।
ଅନାଲୋ, ସେ କ'ଣ ପିନ୍ଧିକି ଆଇଛି? କ'ଣ ପିନ୍ଧିକି ଆଇଛି?
ହିଲ୍ସ।
ହିଲ୍ସ ପିନ୍ଧିଛି, ହିଲ୍ସ।
ଗୋଟେ ଖରା ହେଇ।
ହଁ, ଗୋଡ଼ ମୋଡ଼ି ହେଇଯିବ, କ'ଣ ହବ ସେ?
ନା, ଦୋଷ ହବ ତ କାହିଁ ତାକୁ ପିନ୍ଧଉନୁ? ଦେଖ ଏଠି କେତେ ଫର୍ଚ୍ଚା, ୱାଓ।
ତାହେଲେ ମତେ ଦୋଷ ଦେବାକୁ ତୁ ପିନ୍ଧିକି ଆଇଛୁ।
ହେଇଆ ଦେଖୁନୁ କେତେ ଫର୍ଚ୍ଚା, ୱାଓ।
ୱାଓ, ସିଆଡ଼େ ଖରା ହେଇଛି।
ଚାଲ, ଏପଟକୁ ଚାଲ।
ସିଆଡ଼େ ଖରା ହେଇଛି, ଇଆଡ଼େ ମେଘ ହେଇଛି।
ଖରା ସେଇଠି ଅଛନ୍ତି, ବାସୁନାହାନ୍ତି।
ସେ ଯେ ମଟରଟା ଚଲେଇବା, ନହେଲେ ଇଏ ହବ।
Alien walk. Wow.
ସେ ପିନ୍ଧିକି କେମିତି ବୁଲୁଛି ନା।
ପବନ। ଦେଖ, ମଧ୍ୟ ଯାଇପାରିବ। ଆସେ ଆସେ ଆସେ। Alien walk. ଏଇଟା କହନ୍ତି କ'ଣ କହିବୁ? ମୁଁ ଯୋଉ ପିନ୍ଧିଛି, ଏଇଟା କ'ଣ କହନ୍ତି କହିବୁ? ପୁଅ ପିଲା ପିନ୍ଧିଲେ ଏଲିୟନ ୱାକ୍।
ଆଚ୍ଛା।
ଆସେ ଯିବା ଧନ, ଆରେ ଯିବା ତଳକୁ ଆସେ। ମଟର ଚଲେଇବା, ଲାଇନ୍ କଟିଯିବ ଯଦି ଆଉ ଚଲେଇ ପାରିବାନି। ଆସେ।
ଏଠି ଚଢିବି।
ନାଇଁ ନାଇଁ, ବୋପା ମା, ଏତେ ଏମିତିଆ ଭୁଲ କେତେବେଳେ କରିବୁନି।
ହଁ।
ଆସେ, ଦେ ଦେ, ଗେଟ୍ ଦେ ଦେ।
ଏ ପ୍ଲେନ୍ କରିଦେଇଥାନ୍ତି।
ପ୍ଲେନ୍ କରିଦେଲେ ସେଥିରେ। ଧୀରେ ଧୀରେ ବାପା ହାତ କେତେ ଦଉଛ କୁଆଡ଼େ?
ଚାଲୁ ଚାଲ ଚାଲ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ କ'ଣ ଯିବା ପରା ତଳକୁ। ଆରେ ଯିବା ଆରେ, ଲାଇନ୍ କଟିବ ଯଦି ମଟର ଚଲେଇ ପାରିବାନି।
ୱାଓ, ଦେଖେ କଳା ବାଦଲକୁ ଦେଖେ, ଆଉ ଏଠି ଦେଖେ, ଅସମ୍।
ଅସମ୍।
ଦେଖେ, ଏଠି କେମିତି କଳା ବାଦଲ ହେଇକି ଅଛି। ଦେଖ, ଧଳା ବାଦଲ ସିନାରୀ ହୁଏନି? କଳା ବାଦଲ ବି ହେଇଗଲା। ସେଇଠି ଦେଖ, ସୂର୍ଯ୍ୟ ଏଠି ଆଲୋକ ପଡୁଛି।
ଇଏ ବହୁତ ଦୌଡ଼ି ଯାଉଛି ଲୋ। ହେତିକି ହେତିକି ହେତିକି, ଚାଲ ଚାଲ।
ତୁ ଦୌଡ଼ି ପାରିବୁ?
ନା, ମତେ ଦୌଡ଼ି ଆସେନି। ନାଇଁ ଆ। ହଁ।
ଏଇଠି କଣ ଢାଳେ। ଏଥର କିଛି ବାଛିବା ଦରକାର ନାହିଁ, ଖାଲି ପାଣିରେ ପକେଇକି ତ ଛାଣିବ, ବୁଝିଲୁ? ଖାଲି ଲୁଣ।
ଆଉ ପିତ ଫିତ ବାଛିବା ଦରକାର ନାହିଁ।
କାନ୍ଧିଆ ତ ଅଛି ବୋଧେ ଆମର।
ଗୋଟିଏ।
ଆଉ ଗୋଟା।
ତ ଏପଟେ ମାଛ ରହିଲା, ଏପଟେ ଜଳଖିଆ ଥିଲା ସକାଳର ବରା ତରକାରୀ। ତ ସମସ୍ତେ ଏଠି ବସିକି ଖାଉଛନ୍ତି। ତ ପୁଅର ଏଠି ବରା, ବିଟ ଲୁଣ ସସ୍, ସିଏ ଆଉ ତାର କିଛି ନାହିଁ, ତାର ବରା ସାଙ୍ଗରେ ବିଟ ଲୁଣ ସସ୍। ଆଉ ପୁଅକୁ ଦେଇଦେବା ଖାଇବା ପାଇଁ। ତାପରେ ଯିବା ମାଛ କଥା ବୁଝିବା। ମାଛ ରଖିଛନ୍ତି ନନା କ'ଣ କାଲିଠୁ ସେ ଆଣିଥିଲା, ତାକୁ କହିଥିଲେ ଆଣିବା ପାଇଁ, ସେ ସକାଳୁ ନ ଦେଇକି ଏଇଲେ ଦେଇଛି। ତ ଚାଲନ୍ତୁ ତାକୁ ବଛା ବଛି କରିକି ତା କାମ କରିବା। ତ ପୁଅ, ବାବା, ମା ସମସ୍ତେ ଖାଇଦିଅନ୍ତୁ ତାଙ୍କର ଖାଇବା, 4ଟା ବେଳେ ଖାଇବା। ତାପରେ ମାଛ କଥା ବୁଝିବା ଯିବା। ଆଉ ଚାଲନ୍ତୁ ଯିବା। ତ ଏପଟେ ଆମର ଚାଲିଛି ଚୁନା ମାଛ ଭଜା। ବୋଉ ଚା ପିଉଛନ୍ତି ଏଠି। ବୋଉ ବସିକି ଭାଜିଲେ, ମୁଁ ସବୁ ସଜଡ଼ା ସଜଡ଼ି କରିକି ଆଣିଛି। ଏଠି ବେସର ଥୋଇଛି ଆଉ ଲୁଣ।
କଲୁ, ନନା ବାଛିଲେ।
ନନାଙ୍କର ମୁଁ ଟିକେ ବାଛିଦେଲୁ, ଆଉ ବୋଉ ବସିକି ଏଠି ଭାଜିଲେ। ଓଦା ଲାଗୁଛି ଏଥିରେ, ହାତ ପୋଛି ପୋଛି ଖଣ୍ଡ ଓଦା ହେଇଗଲା। ତ ଏପଟେ ବୋଉ ଭାଜି ଦେଉଛନ୍ତି। ସେଠି ଭଜା ସରିଲାଣି, ତାକୁ ଆଜି ବେସର ହେବ। ପୁରା ଦେଶୀ ନା, ପୁରା ସାଙ୍ଗେ ସାଙ୍ଗେ ପୁଣି। ସାଙ୍ଗେ ସାଙ୍ଗେ ମରା ହେଇକି ଆସିଲା। ସବୁବେଳେ ଏରା ମିଳୁନି ସବୁବେଳେ।
ହେଇକି ନହେଲେ ଯେ ଦଉନ, ହେଇଠି କାଢ଼ିବାକୁ ସୁବିଧା ହବ। ଏଇଟା କାଢ଼ିଲା ବେଳକୁ ଖସି ପଡ଼ିବ। ଏଇଠି ଥୋଇଦିଅ, ଏଇଠି ବି ଛୋଡ଼େଇ ଯାଉନି।
ତ ଦ୍ୱିପହରେ କେତେ ଜୋରେ ବର୍ଷା ହେଲା।
ମୁଁ ଦ୍ୱିପହରେ ବର୍ଷା ପ୍ରକାରେ ମୁଁ କହିଲି ଭଲ, ଆଜି ବୋଧେ ଆଉ ଜଳେଇ ଜଳେଇ ଆସିବନି।
ଦେଖିଲା ବେଳକୁ ଆସିଲା। ବୋଉ ଏବେ ଗରମ ଗରମ ମାଛ ଭଜାରେ ସଜ ଭାତ ଯୋଡ଼େ ଖାଇବେ, ଆଉ ବେସର ଟିକେ ହେଲେ ପଛରେ ଖିଆ ହବ ଆଉ।
ଯୋଡ଼େ ହେଲେ ପଖାଳ ଖିଆ। ବୋଉ କଣ ଖାଇବ? ତୁ ଯୋଡ଼େ ଖାଉନୁ ଭାତ, ଏଥିରେ ଖାଇଦେବା।
ପୁଣି ପଛକୁ ଖାଇଦେବା।
ହଁ।
ତାପରେ ସବୁ ଧୁଆ ଧୁଇ କରିବା କାଲି ପାଇଁ। ଯାଉଛି ଘର ଗୁରା ପୋଛିଦେବି। 4ଟା ବେଳେ ପୋଛିଥାନ୍ତି ଯେ ସିଏ ଅଫିସ୍।
ଏଇଥିରେ ପରା କହୁଛି ବେସର କରିବା।
ହଁ, ଏଇଟା ଢାଳିଦେବା ତା ଉପରେ। ଆଉ ସିଏ ଅଫିସ୍ ଯାଇଥିଲେ ମୁଁ ସୁବିଧାରେ ପୋଛି ଦେଇଥାନ୍ତି। ସେ ତ ଘରେ ରହିଲେ ସବୁ କାମ, ଏ ତ କାମ ତ ଲାଗିଲା ଆଉ।
ଓ କିଛି ନାହିଁ।
ଏଇଲେ ପୋଛିଦେବି ଆଉ।
ଗଲାନି।
ସେ ଯିବେ। ନନା ଟିଉସନ୍ ଗଲେ ବାଛି ଦେଇକି।
ଯେତେ ତାଙ୍କ ତେଲ ପକେଇଲେ ଦେଖେ ସବୁ କେମିତି ସରିଯାଉଛି। ଏ ତେଲ ଟାଣ।
ହଉ, ଏ ବୋଉଙ୍କର ବୋଉଙ୍କର ହବା ଭିତରେ ମାଛ ବେସରଟା ମୁଁ ଯାଉଛି ଟିକେ ଏଡ଼ିଟିଂଟା କରିଦିଏ।
ବାଛୁଛନ୍ତି।
ତ ସାଙ୍ଗମାନେ, ଏବେ ମାଛ ତକ ପଡ଼ିକି ସେଥିରେ ବେସର ପାଣି ଦିଆହେଲା। ବେସରରେ ମୁଁ ଲଙ୍କା ଗୋଟେ ପକେଇଥିଲି, କିନ୍ତୁ କଲର୍ଟା ଆସିଲା।
ଦେଇଛି ଯିବା ନହେଲେ ସେ ମତେ ଖାଉଛି ଲୋ।
ଖାଇଲା, ବୋଉଙ୍କୁ ଖାଇଲା, ବାଡା ତାକୁ, ବାଡା ତାକୁ।
ହୁଁ, ଦବୁ ଅଳ୍ପ ଦେ।
ସବୁ ପାଣି ଦେଲା ବେଳକୁ କେତେ ହବ, କେତେବେଳେ ମରିବ?
ଆଉ ଘୋଡ଼େଇବା ଏଥିରେ, ଘୋଡ଼େଇବା। ଦେଇ ଦଉନ, ସେ ମରିବନି ପାଣିଟା।
ପାଣିଟା ମଲା ବେଳକୁ ଦେଇ ହବନି।
ନା ମ, ଏ ହାଇ କରିଦେବ, ସାଙ୍ଗେ ସାଙ୍ଗେ ମରିଯିବ। ସେଥିରେ ଆଉ ଟିକେ ଲୁଣ ପଡ଼ିବ ବୋଉ।
ଲୁଣ ପଡ଼ିବ, ଆଉ ଟିକେ ହଳଦୀ ପଡ଼ିବ।
ଆଉ ଟିକେ ଆମ୍ବୁଲ ପଡ଼ିବ। ତାହେଲେ ଆଉ ଘୋଡ଼େଇବି ଆଉ। ତ ଏବେ ଲୁଣ ପଡ଼ିଲା, ଏବେ ପଡ଼ିବ ଆମ୍ବୁଲ। କାନ୍ଧିଆ ଗୋଟେ ଏଇଠି ଚୁପୁଡ଼ା ହେଇକି ପଡ଼ିଛି ଗୋଟେ କାନ୍ଧିଆ। ଦେଖିବା, ଚିଲି ଗୁଣ୍ଡ ଟିକେ ଆଣୁଛି। ତ ଆମର ଟିକେ ସବୁ ଜିନିଷରେ ଟିକେ ନାଲି ଦେଖା ନଗଲେ କାହାକୁ ଭଲ ତ ଦେଖାଯିବନି, ଆଉ ଖାଇବେ କ'ଣ?
ଖାଇବେନି।
ସେଥିପାଇଁ ସବୁ ଜିନିଷରେ ଟିକେ ଟିକେ ପଡ଼ୁଛି ନାଲି ଲଙ୍କାଗୁଣ୍ଡ, କାଶ୍ମୀର ଚିଲିଟା ପଡ଼ୁଛି। ତ ଏପଟେ ବେସରଟା ଯେହେତୁ ପୁରା ହଳଦିଆ ହଳଦିଆ ଦେଖାଯାଉଛି, ସେଥିପାଇଁ ସେ ଟିକେ କାଶ୍ମୀର ଚିଲି ପଡ଼ିଲା। ସେ ଫୁଟିଗଲା ପରେ ସବୁ ଭଲ ହେବ। ତ ହେଇସାରୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ରଖିଲି ପରା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ବେସର ପାଣି, ମାଛ ବେସର, ଚୁନା ମାଛ ବେସର ରେଡ଼ି ପୁରା। ତ ତାକୁ ଏବେ ରଖିଦେବା। ତାକୁ ଏବେ ରଖିଦେବା।
ସିଏ ରହିଗଲେ ହେଇଯିବ।
ସେ ବସିଯିବ ମନକୁ ଥଣ୍ଡା ହେଲା ବେଳକୁ। ତ ଖାଇକି ନନା କହିବେ କେମିତି ହେଇଛି ଆଉ।
ନେ ସେଠୁ।
ତ ଚାଲ, ସବୁ ସଜାଡ଼ି ସଜାଡ଼ି କରିକି ଥୋଇ ଦେଇକି ଯାଇକି ଟିକେ ବସିକି ଏଡ଼ିଟିଂ କରିଦେବା। ତାପରେ ଘର ଫର ହଁ, ତମକୁ ଦେଇଦେବି, ଚାଲୁନ।
ଖାଇବିନି? ବନ୍ଦ କଲୁ ଏଇଟା?
ହୁଁ, ତମକୁ ଦେଇଦେବି।
ଏଇଠିକି ଆଣି ତୁ ଚାଖ।
ତମେ ଖାଇବ, ମୁଁ ଏଡ଼ିଟିଂ। ମୁଁ ଆଣିଲି ଘର ପୋଛିବାକୁ, ଇଏ ମୋତେ ଜମା ପୋଛେଇ ଦେଉନି, କହୁଛି ମୁଁ ପୋଛିବି। ଛୋଟ ପିଲାର ତ ହାତ ଫାତ କ'ଣ ହେଇଯିବ, କ'ଣ ହେବ? କେତେବେଳେ କେମିତି ମୁଁ ତରତରରେ ଅଛି, ତୁ ମୋତେ ହଇରାଣ କଲେ କେମିତି ହେବ? ଦେ, ଛାଡ଼େ। ଘରୁ କେତେ, ଘରୁ କେତେ ମୁଁ ମାମା ପୋଛିଦେବ ଆଉ ଥରେ ଶୁଖିଲା ଶୁଖିଲା।
ତାହେଲେ ମୁଁ ଚାଲିବି।
ହେ, ଆର ଫୋନ୍ଟା ଆଣିଦେବୁ ସିଆଡ଼ୁ।
ଏ ମୁଁ ସେଇଟା ଛୁଇଁବିନି।
ଥିରି କାଁ ପଛପଟେ ଧରିକି।
ନା, ଦେଖ ପାଦ।
କେତେ ମଳି ବାହାରିଲା, ପୁରା ସଫା ପାଣି ଥିଲା।
ଇଏ ଇଏ
ରହ, ପାଟି କରନି। ତ ଚାଲନ୍ତୁ, ସବୁଆଡ଼େ ଘର ଦ୍ୱାର କେତେ ମଳି ମୁଳା ହେଇ ତାକୁ ପୋଛିକି ପରିଷ୍କାର କରିଦେବା, ତାପରେ ଦେଖିବା।
ଆରେ ଦେଖନ୍ତୁ ସାଙ୍ଗମାନେ, ମୋ ମାମା ତ ଧୋଉଛି, ପୋଛୁଛି, ଶୁଖିଗଲେ ପୋଛିବ। ମୁଁ ପୋଛିଛି, ହେଲେ ସେ ଆଉ ଥରେ ପୋଛିବ। ମୁଁ ଚାଲୁଛି, ନିଜେ ପୋଛିକି ଚାଲୁଛି, ଆଉ ଥରେ ପୋଛିବ ବୋଲି ମୁଁ ଚାଲି ପକେଇଲି, ଚାଲି ପକେଇଲି, ଚାଲି ପକେଇଲି। ଆରେ ଆରେ, ଚାଲି ପକେଇଲି, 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 ଇଲି, ଚାଲି ପକେଇଲି, ଚାଲି ପକେଇଲି, ଚାଲି ପକେଇଲି, ଚାଲି ପକେଇଲି, ଇଲି, ଆରେ ଚାଲି ପକେଇଲି, ଚାଲି ପକେଇଲି, ଚାଲି ପକେଇଲି, ଇଲି, ବିଲି ବିଲି ବିଲି।
मामा का छोटा हेल्पर, मामा का छोटा हेल्पर। ଫାଇନାଲି ଏବେ ଘର ଗୁଡ଼ାକ ମୁଁ ପୋଛା ହେଇଗଲା, କିନ୍ତୁ ସବୁ ତାଙ୍କ ପୁଅ ପୋଛିବାରେ ମୋତେ ବହୁତ ହେଲ୍ପ କରିଛି।
ମୁଁ ପଛୁ।
Thank you ଧନ।
You're welcome.
It's okay, it's okay. ଯା, ଠିକ୍ ବସିଥା, ଫ୍ୟାନ୍ ତଳେ ବ, ମୁଁ ଆସେ ଆଉ ହେତ ପୋଛି ଦେଇକି। ସବୁ ପୋଛିଥିଲା, ହେଲେ ଚାଲିକି ଆଇଲା, ପାଦ ଠିକ୍ ବହରି ଭିଡ଼ିଓରା ଫାଷ୍ଟରୁ ଲଗେଇଦେବୁ, ସରିଯିବନି ଯଦି। ତ ପାଦ ଚିହ୍ନ ପଇଲା, ମୁଁ ଆଉ ଟିକେ ଖାଲି ଟିକେ ପୋଛିକି ନେଇଯାଏ, ଯାଇକି ବସିବା।
ବେସର କେମିତି ଲାଗୁଛି? ଟେଷ୍ଟି ଲାଗୁଛି। ନନାଙ୍କୁ ପଚାରିବା।
ଏଗୁଡ଼ା ସୁନ୍ଦର କଥା।
ତ ନନା ଏଠି ବସିକି ଖାଉଛନ୍ତି। ନନା, କେମିତି ଲାଗୁଛି ଆଜି ଖାଦ୍ୟଟା?
ଏକ୍ସେଲେଣ୍ଟ।
ଚୁନା ମାଛ ବେସର। ଧନ, ତମ ଖାଦ୍ୟ କେମିତି ଲାଗିଲା? ତମେ କ'ଣ ଖାଇଲ? ତୁ କ'ଣ ଖାଇଲୁ?
ଆଳୁ ତରକାରୀ। ଆଉ ଭାତ ତ ତୋରାଣି ଆଉ।
ତୋରାଣୀ ଭଲ ଲାଗିଲାନି?
ଖାଲି ଆଗ, ଖାଲି ଆଗ।
ଖରା ହଉଛି, ବର୍ଷା ଖରା ହଉଛି, ବର୍ଷା ହଉଛି।
ପେଟରେ ମୁଁ ଖାଲି କରୁଛି। ଏ ଛାଡ଼।
ସାଙ୍ଗମାନେ, ଏପଟେ ଖାଇବା ପିଇବା କାମ ସରିକି ମଜା ଧୁଆ କାମ ବି ସରିଗଲା। ରୋଷେଇ ଘର ପୁରା କ୍ଲିନ୍ କାଲି ପାଇଁ, କାହିଁକିନା କାଲି ହେଉଛି ସୁଦଶା ବ୍ରତକୁ ଦଶହରା, ତ ଦୁଇଟା ଯାକ କାମ ଅଛି। ତ ଚାଲନ୍ତୁ, ଆଜି ଆମେ ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।